ନମସ୍କାର, ସ୍ୱର୍ଣ୍ଣ ଡିଜାଇନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଘରର ରୁଫ୍ କାଷ୍ଟିଂ ବେଳେ କେଉଁ କେଉଁ ପଏଣ୍ଟସକୁ ଆମକୁ ନଜର ପକାଇବା ଉଚିତ। ଆଉ ଯେତେବେଳେ ବି ଆମର ଘରର ମାନେ ରୁଫ୍ କାଷ୍ଟିଂ ହୁଏ, ସେଇଟା ଆମର ସବୁଠୁ ବହୁତ ବଡ଼ ପାର୍ଟ ହୋଇଥାଏ। କିପରି ଭଲ ଭାବରେ ଆମେ ରୁଫ୍ କାଷ୍ଟିଂ କରିବା, ଆସନ୍ତୁ ସେଇ ବିଷୟରେ କିଛି ପଏଣ୍ଟସ୍ ଉପରେ ଆମେ ନଜର ପକାଇବା। ସବୁବେଳେ ପ୍ରଥମ ହେଲା, ଆପଣ ଦେଖିପାରୁଥିବେ ଇଏ ଗୋଟେ ରୁଫ୍ କାଷ୍ଟିଂ ହେଉଛି। ଆମେ ସାଇଟ୍ ସୁପରଭିଜନ୍ ପାଇଁ ଆମେ ଯାଇଥିଲୁ। ତ ଏଠି ଦେଖନ୍ତୁ, କଣ୍ଟ୍ରାକ୍ଟର ତାଙ୍କର ପଇସାକୁ ବଞ୍ଚେଇବାକୁ ଯାଇ ସେମାନେ ଯେଉଁଠି ମାନେ ଷ୍ଟିଲ୍ ଟୁ ଷ୍ଟିଲ୍ର ଡିଷ୍ଟାନ୍ସ 6 ଇଞ୍ଚ ରହିବା ଦରକାର, ହେଲେ କଣ୍ଟ୍ରାକ୍ଟର ମାନେ 12 ଇଞ୍ଚ ବା 1 ଫିଟ୍ ପାଖାପାଖି ସେମାନେ ଷ୍ଟିଲ୍ ଟୁ ଷ୍ଟିଲ୍ ଡିଷ୍ଟାନ୍ସ କରିଦେଇଛନ୍ତି, ଯାହାଫଳରେ ତାଙ୍କର ଷ୍ଟିଲ୍ କମ୍ ଖାଇବ। ଯଦି ଆପଣ ବି ମଧ୍ୟ ଏମିତି କରୁଛନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣ କେବେ ହେଲେ ଏମିତି କରନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ଷ୍ଟିଲ୍ ଟୁ ଷ୍ଟିଲ୍ ଡିଷ୍ଟାନ୍ସ 6 ଇଞ୍ଚ ରହିବା ଦରକାର। ଆପଣଙ୍କ ଷ୍ଟିଲ୍ ଅଧିକ ଖାଇଲେ ବି ଚଳିବ, ହେଲେ ଆପଣ ଯଦି ଷ୍ଟିଲ୍ ବଞ୍ଚେଇବା ଚକ୍କରରେ ଆପଣଙ୍କ ଘରେ କ୍ରାକ୍ ଆସିବ, ରୁଫ୍ରେ କ୍ରାକ୍ ଆସିଯିବ। ସବୁବେଳେ ଏଇ ପଏଣ୍ଟ ଆପଣ ମନେ ରଖିବା ଉଚିତ। ଆପଣ ଯଦି 8 mm କି 10 mm ଯେକୌଣସି ବି ଷ୍ଟିଲ୍ ୟୁଜ୍ କଲେ ଆପଣ ତଥାପି ଆପଣଙ୍କୁ 6 ଇଞ୍ଚ ସ୍ପେସ୍ ଦେବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଲା, ଆପଣ ଦେଖିପାରୁଥିବେ ଏଠି କେଉଁଠି ବି କଭର୍ ବ୍ଲକ୍ ଦିଆଯାଇନି। କଭର୍ ବ୍ଲକ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ଆପଣ ରୁଫ୍ କାଷ୍ଟିଂ କରୁଛନ୍ତି, ଯଦି ଆପଣ କଭର୍ ବ୍ଲକ୍ ପ୍ରୋଭାଇଡ଼ ନ କରୁଛନ୍ତି, ଏହା ବହୁତ କ୍ଷତି ଅଟେ। କଭର୍ ବ୍ଲକ୍ ଆପଣ 10 mm cover block ଚାହିଁଲେ ଦେଇପାରିବେ। ହେଲେ ପ୍ରାୟ ଜାଗାରେ ଆମେ ଦେଖୁ ଲୋକ କିଛି ପଥର ଦେଇଦିଅନ୍ତି। ତ ପଥରର କୌଣସି ସାଇଜେସ୍ ନଥାଏ, କେଉଁ ପଥର 5 mm ହେଇଥିବ, କେଉଁଟା 8 mm ହେଇଥିବ। ତ ପ୍ରପର୍ ସାଇଜ୍ରେ ଆପଣ କଭର୍ ବ୍ଲକ୍ ଦେବାକୁ ଚେଷ୍ଟା କରନ୍ତୁ। ଥାର୍ଡ଼ ଥିଙ୍ଗ ହେଲା, ଆପଣଙ୍କର ଫ୍ୟାନ୍ ପଏଣ୍ଟ ଦେଖିପାରୁଥିବେ, ଏଠି ଫ୍ୟାନ୍ ପଏଣ୍ଟ ବଗେରା ସବୁ ଦିଆଯାଇଛି, ତା ପ୍ରପର୍ ହୋଇଛି କି ନାହିଁ, ଷ୍ଟେଜିଂ, ସଟରିଂ ସବୁ ପ୍ରପର୍ ଭାବରେ ହୋଇଛି କି ନାହିଁ, ଏସବୁ ଜିନିଷ ଆପଣ ଦେଖିଦିଅନ୍ତୁ। ଫୋର୍ଥ ଥିଙ୍ଗ ହେଲା, ଆପଣଙ୍କର ଯେବେ ବି ରୁଫ୍ କାଷ୍ଟିଂ ହେବ, ତା ୱାନ୍ ଡେ ବିଫୋର୍ ଆପଣଙ୍କର generator, machine, all building materials, chips, sand ସବୁକିଛି ପ୍ରପର୍ ଭାବରେ ଆଭେଲେବଲ୍ ଥିବା ଦରକାର। ଏମିତି ନାହିଁ ଯେ କିଛି ମାନେ ଆପଣଙ୍କର ଛାତ ପଡ଼ିବା ସମୟରେ ମ୍ୟାଟେରିଆଲ୍ ଆପଣ ସର୍ଟ ହେଇଯାଉଥିବ। ତ ସେମିତି କେବେ ଆପଣ ସଫିସିଏଣ୍ଟ ଜିନିଷ ଆପଣ ପାଖରେ ରଖିବା ଉଚିତ। ଆଉ ଗୋଟେ କଥା ଜିନିଷ, ଆପଣ ଯେତେବେଳେ ବି ସିମେଣ୍ଟ, ଲୋକମାନେ କମ୍ ଦାମରେ ସିମେଣ୍ଟ ବହୁତ ନେଇ ଆସନ୍ତି। ସିମେଣ୍ଟର ଯଦି ଆପଣ ଏକ୍ସପାୟାର ଡେଟ୍ ସରିଯାଇଛି, ଯଦି ଆପଣ ସେ ସିମେଣ୍ଟ ୟୁଜ୍ କରୁଛନ୍ତି ଆପଣଙ୍କ ରୁଫ୍ କାଷ୍ଟିଂରେ, ତାହେଲେ ଡେଫିନେଟଲି କ୍ରାକ୍ ଆସିବ। ଆଉ ଗୋଟେ ଥିଙ୍ଗ ହେଲା ଆମର ଟେମ୍ପରେଚର୍। ଆପଣ ଯେତେବେଳେ ବି ଆମ ସାଧାରଣତଃ ସିଭିଲର IS code ହିସାବରେ 5 ଡିଗ୍ରୀ ସେଲସିୟସରୁ 40 ଡିଗ୍ରୀ ସେଲସିୟସ୍ ଭିତରେ ଆମେ ରୁଫ୍ କାଷ୍ଟିଂ କରିବା ଦରକାର। ହେଲେ ଆମେ ଲୋକମାନେ ବହୁତ ଯେତେବେଳେ ଖରାବେଳ ଟାଇମ୍ରେ ରୁଫ୍ କାଷ୍ଟିଂ କରୁ ଯେ ବହୁତ ଭଲ ଖରା ହେଉଛି, ଆଜି ରୁଫ୍ କାଷ୍ଟିଂ କରିଦେବା, ଯାହାଫଳରେ ଆମର ଯେଉଁ କଂକ୍ରିଟ୍ରେ ଯେଉଁ ୱାଟର୍ ଥାଏ, ୱାଟର୍ ଜଲ୍ଦି ଶୁଖି ଯାଇଥାଏ। ଆମର ଦେଖିବେ ଆପଣଙ୍କର ରୁଫ୍ କାଷ୍ଟିଂର ୱାନ୍ ଡେ ପରେ ରୁଫ୍ରେ ଆମର କ୍ରାକ୍ ହୋଇଯାଏ। ମୁଁ ତ ଆପଣଙ୍କୁ ସବୁବେଳେ ଏହା ହିଁ ସଜେଷ୍ଟ କରିବି, ଆପଣ ରାତି ବେଳା ହିଁ ରୁଫ୍ କାଷ୍ଟିଂ କରନ୍ତୁ। କାରଣ ରାତି ବେଳା ରୁଫ୍ କାଷ୍ଟିଂ କଲେ ଆପଣଙ୍କର ରାତି ବେଳା ବି ଟିମ୍ ଆଜିକାଲି ଆଭେଲେବୁଲ୍ ରହୁଛନ୍ତି, ବହୁତ ପଇସା କିଛି ଅଧିକା ନେଉଥିବେ। ରୁଫ୍ କାଷ୍ଟିଂ କଲେ ଟେମ୍ପରେଚର୍ ବି ଠିକ୍ ରହିବ, ଆପଣ ଆରାମସେ ବି କାଷ୍ଟିଂ ବି କରିପାରିବେ। ନମ୍ବର ଲାଷ୍ଟ ଥିଙ୍ଗ ହେଲା, ଆପଣ ଯେଉଁ M20 grade ସବୁବେଳେ କଂକ୍ରିଟ୍ ଏଠି ୟୁଜ୍ କରିବେ। M20 grade concrete ଭାଗ ହେଲା 1:1.5:3। ଯଦି ଆପଣ ଗୋଟିଏ କଢ଼େଇର ସିମେଣ୍ଟ ପକାଉଛନ୍ତି, ତାହେଲେ ଦେଢ଼ କଢ଼େଇ ବାଲି, ଆପଣ 3 କଢ଼େଇ ଚିପ୍ସ ପକାଇବେ, କାରଣ ଏଠି ଚିପ୍ସ ଅଧିକା ଖର୍ଚ୍ଚ ହେବ। ତ ଆପଣ M20 ଗ୍ରେଡ଼ର ଆପଣ କଂକ୍ରିଟ୍ ୟୁଜ୍ କରିବେ। ଯଦି ଆପଣ ଅଧିକ ପାଣି ଦେଇ M15 ବା M10ର କଂକ୍ରିଟ୍ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ଘରେ ବି କ୍ରାକ୍ ଆସିଯିବ। ତ ଏଇସବୁ ପଏଣ୍ଟ ଆପଣ ସବୁବେଳେ ଧ୍ୟାନ ରଖିବା ଉଚିତ। ନମ୍ବର 1 ହେଲା, ଆପଣ କଭର୍ ବ୍ଲକ୍ ୟୁଜ୍ କରିବେ, ଷ୍ଟିଲ୍ ଟୁ ଷ୍ଟିଲ୍ର ଡିଷ୍ଟାନ୍ସ 6 ଇଞ୍ଚ ରହିବା ଦରକାର। ଥାର୍ଡ଼ ଥିଙ୍ଗ ହେଲା, ଆପଣ M20ର ଆପଣ ମସଲା କଂକ୍ରିଟ୍ ୟୁଜ୍ କରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ବି ଘରର ନକ୍ସା ଚାହୁଁଛନ୍ତି, ତାହେଲେ ଆପଣ 9938596074 ନମ୍ବରରେ କଣ୍ଟାକ୍ଟ କରିପାରିବେ। ସ୍ୱର୍ଣ୍ଣ ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍, ଆମ ଅଫିସ୍ ଭୁବନେଶ୍ୱରରେ ଅବସ୍ଥିତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।